ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଅର୍ଥାତ୍ ଏମିତି କିଛି ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ଆପଣଙ୍କର ଯେଉଁଟାକି ଜୀବନର ଅନେକ ସମସ୍ୟାକୁ ସମାଧାନ କରିବ। ଆପଣମାନେ ହୁଏତ ମୋ କଥାଟି ଆପଣମାନେ ବିଶ୍ୱାସ କରୁନଥିବେ, କିନ୍ତୁ ଏହି ଭିଡ଼ିଓଟିକୁ ଦେଖିଲା ପରେ ଯେଉଁ ଉପାୟଟି ଜାଣିବେ, ସେଇ ଉପାୟଟି ଯଦି ଆପଣମାନେ କରିବେ, ତାହେଲେ ନିଜେ ହିଁ ଆପଣମାନେ ଜାଣିବେ ଯେ ଏଇଟା ସତ ନା ମିଛ। କାରଣ ଅଧିକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ମେସେଜ୍ କରନ୍ତି କିମ୍ବା ଭିଡ଼ିଓଟିକୁ ଅଧାରୁ ଦେଖନ୍ତି କି ଏଇସବୁ ମିଛ କହୁଛନ୍ତି ଭିଡ଼ିଓ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ। ଏହି ଚ୍ୟାନେଲରେ ମୁଁ ଦୀର୍ଘ 4ରୁ 5 ବର୍ଷ ହେଇଗଲା ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ପୂର୍ବରୁ ମଧ୍ୟ ଗୋଟିଏ ଚ୍ୟାନେଲ୍ ଥିଲା, ସେଇ ଚ୍ୟାନେଲ୍ ହ୍ୟାକ୍ ହୋଇଯାଇଥିଲା। କିନ୍ତୁ ଏହି ଚ୍ୟାନେଲ୍ 3 ବର୍ଷ ଖଣ୍ଡେ ହୋଇଗଲାଣି। ଏହି ଚ୍ୟାନେଲ୍ ମଧ୍ୟ ପ୍ରତିଦିନ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତନ୍ତ୍ର ମନ୍ତ୍ର ୟନ୍ତ୍ର ବିଷୟରେ ଭିଡ଼ିଓଟି ମୁଁ ଅପଲୋଡ଼ କରିଥାଏ। କିନ୍ତୁ ଆଜିକାଲି ସମସ୍ତ ଭାଇ ଭଉଣୀ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଅନ୍ୟ ଲୋକର ଭିଡ଼ିଓ ଦେଖିକି ସେଇ ସବୁକୁ ଫଲୋ କରିକି ଅନେକ ପ୍ରକାରର ଭିଡ଼ିଓ ତିଆରି କରିକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। କିନ୍ତୁ ମୁଁ ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ଇଚ୍ଛା ଏବଂ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖେଇବାକୁ କିମ୍ବା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ ନିଶ୍ଚୟ। ଆଉ ଯେଉଁମାନେ ଇଚ୍ଛା ନାହିଁ, ସେମାନେ ସବସ୍କ୍ରାଇବ୍ କରନ୍ତୁ ନାହିଁ କିମ୍ବା କୌଣସି ଭିଡ଼ିଓ ଦେଖନ୍ତୁ ନାହିଁ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ପ୍ରୟୋଗ କହୁଛି, ଯେଉଁ ପ୍ରୟୋଗଟି ଆପଣମାନେ କରିବା ଦ୍ୱାରା ଜୀବନରେ ଯାହା ସମସ୍ୟା ଚାଲୁଛି, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ତା ସହିତ ଯେକୌଣସି କାମଧନ୍ଦା କରିଲେ ସେହି କାମଟି ଅଧାରେ ରହିଯାଉଛି, ତା ସହିତ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଇ ଚାଲିଛନ୍ତି, ତାହେଲେ ଆଜିର ପ୍ରୟୋଗଟି ଆପଣମାନେ କରନ୍ତୁ, ଦେଖିବେ ଜୀବନର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଫୁଲ ଗଛଟିଏ। ଏହାକୁ ଶ୍ୱେତ ଅରଖ ଗଛ କୁହାଯାଏ ବା ଧଳା ଅରଖ ଗଛ କୁହାଯାଏ। ଏହାର ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଶୁଣନ୍ତୁ। ଯେକୌଣସି ଗୁରୁପୁଷ୍ୟ ନକ୍ଷତ୍ର ଦିନ, ବୁଝିଲେ, ପୁଷ୍ୟ ନକ୍ଷତ୍ର ଦିନ ଯଦି ଗୁରୁବାର ପଡ଼ିଥାଏ, ତାହେଲେ ତାହାକୁ ଗୁରୁପୁଷ୍ୟ ନକ୍ଷତ୍ର କୁହାଯାଏ। ସେଇଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ସମସ୍ତ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍, ଆମେ ନକ୍ଷତ୍ର କେଉଁ ଦିନ ପଡ଼ୁଛି କେମିତି ଜାଣିବୁ? ଆପଣ ସର୍ବପ୍ରଥମେ କ'ଣ କରିବେ? କ୍ୟାଲେଣ୍ଡର ବାହାର କରିବେ। ଆପଣଙ୍କ ଘରେ ଯଦି ସେ କ୍ୟାଲେଣ୍ଡର ଅଛି, ତାହେଲେ କ୍ୟାଲେଣ୍ଡର ଦେଖିବେ। ଯଦି କ୍ୟାଲେଣ୍ଡର ନାହିଁ, ଯେକୌଣସି ଦୋକାନରୁ, ବୁକ୍ ଷ୍ଟୋରରୁ ମଧ୍ୟ କିଣିକି ଆଣିବେ ସେଇ ଗୋଟିଏ କ୍ୟାଲେଣ୍ଡର। ଓଡ଼ିଆ କ୍ୟାଲେଣ୍ଡର ଦେଖିବେ, ପୁଷ୍ୟା ନକ୍ଷତ୍ର ଗୁରୁବାର କେଉଁ ଦିନରେ ପଡ଼ୁଛି ବା କେଉଁ କେଉଁ ମାସରେ ପଡ଼ୁଛି। ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ। ସେଇ ଦିନ ଆପଣ ଏହି ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଆଣିବାକୁ ପଡ଼ିବ ବା ଭୋର ସକାଳୁ ଉଠିକି ଆଣିବାକୁ ପଡ଼ିବ। କିନ୍ତୁ ଏତିକି ଧ୍ୟାନ ଦେବେ, ଯେଉଁ ଦିନ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି, ମନେକର ଆସନ୍ତାକାଲି ରହୁଛି ଗୁରୁପୁଷ୍ୟା ନକ୍ଷତ୍ର, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ଏହି ଗଛ ପାଖକୁ ଯିବେ, ପୂଜା ବିଧି କରିବେ। ଯାହା ପୂଜା ସାମଗ୍ରୀ ଘରେ ଅଛି, ସେସବୁ ନେଇକି ସେଇ ଗଛରେ ମୂଳ ପାଖରେ ଦେଇକି ପୂଜା ବିଧି କରିବେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ତାହାପରେ ଗୁରୁପୁଷ୍ୟା ଦିନ, ଯେଉଁଟାକି ଗୁରୁପୁଷ୍ୟା ନକ୍ଷତ୍ର ଦିନ, ସେଇ ଗଛର ମାତ୍ର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଯେକୌଣସି ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଆପଣ ଯଦି ପିନ୍ଧିବେ, ତାହେଲେ ଜୀବନରେ କୌଣସି ସମସ୍ୟା ରହିବ ନାହିଁ।